ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ପରଶୁରାମ ବେହେରାଙ୍କ ପରିବେଶିତ ଏକ ପାରମ୍ପରିକ କାହାଣୀ, ବୁଢ଼ା ବୁଢ଼ୀଙ୍କ ପିଠାକଳି। ଗୋଟିଏ ଗାଁରେ ବୁଢ଼ାଟିଏ ଆଉ ବୁଢ଼ୀଟିଏ ଥିଲେ। ଦିନେ ସେମାନେ ପିଠା ଖାଇବାକୁ ମନ କଲେ। ବୁଢ଼ା ହାଟକୁ ଯାଇ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼ କିଣି ଆଣି ବୁଢ଼ୀକୁ ଦେଲା। ବୁଢ଼ୀ ଚୁନା କୁଟିଲା, ବିରି ବାଟିଲା। ବୁଢ଼ା ନଡ଼ିଆକୁ କରି ଗୁଡ଼ ଗୋଳେଇ ପୁର ତିଆରି କଲା। ସଞ୍ଜ ହେଉ ହେଉ ବୁଢ଼ୀ ଚୁଲି ଲଗାଇଲା। କାଠ ଟିକେ ଓଦା ଥିବାରୁ ବୁଢ଼ୀ ବହୁ ଫୁଙ୍କା ଫୁଙ୍କି କରି ପିଠା ତିଆରି କଲା। ପିଠା ମୋଟ ଉପରେ ହେଲା 5ଟି। ଦୁହିଁଙ୍କ ଭିତରେ ସମାନ ଭାବରେ ବାଣ୍ଟ ଛିଡ଼ିଲା ନାହିଁ। ବୁଢ଼ା କହିଲା, ମୁଁ ତୋଠାରୁ ବୟସରେ ବଡ଼, ପୁଣି ମୁଁ ବହୁ ପରିଶ୍ରମ କରି ହାଟକୁ ଯାଇ ସବୁ ଜିନିଷ ସଂଗ୍ରହ କରି ଆଣିଛି, ନଡ଼ିଆ କରି ପୁର ତିଆରି କରିଛି, ତେଣୁ ମୁଁ 3ଟି ପିଠା ଖାଇବି। ତୋର କାମ ଓ ପରିଶ୍ରମ କମ୍ ହେଇଥିବାରୁ ତୁ 2ଟି ପିଠା ଖାଇବୁ। ଏଇ କଥା ଶୁଣି ବୁଢ଼ୀ ତା ଖଣ୍ଡି ଚୁଟିକୁ ହଲାଇ କହିଲା, ବାରେ, ତମେ ତ ଭାରି ସିଆଣିଆ। ହାଟକୁ ଲମ୍ବେ ଲମ୍ବେ ଚାଲିଯାଇ କିଣି ଆଣିଲ ବୋଲି ତୁମେ ବେଶୀ କାମ କରିଦେଲ। ମୁଁ କିଛି କରିନି। ମୁଁ ବାଡ଼ିରେ ବୁଲି ଜାଳ ସଂଗ୍ରହ କଲି, ଚାଉଳ ବିରି ତିନ୍ତେଇଲି, ଚାଉଳ କୁଟି ଚୁନା କଲି, ବିରି ଧୋଇ ବାଟିଲି, ଚୁଲି ଫୁଙ୍କି ଫୁଙ୍କି ଲୁହ ସିଙ୍ଗାଣି ଏକାକାର କରି ପିଠା ଗଢ଼ିଲି। ମୁଁ ଖାଇବି 2ଟି, ଆଉ ତୁମେ କିଛି କାମ ନ କରି ଖାଇବ 3ଟି। ଇଏ କୋଉ ନ୍ୟାୟ? ଏମିତି କଥା କଟାକଟି ହଉ ହଉ ବୁଢ଼ା ବୁଢ଼ୀ ଦୁହେଁ ହାତାହାତି ହବା ଯାଏ ଚାଲିଗଲେ। ଶେଷରେ କଥା ହେଲା, ତାଙ୍କ ଦୁହିଁଙ୍କ ଭିତରୁ ଆଗେ ଯିଏ ପାଟି ଫିଟେଇବ ସିଏ ଖାଇବ 2ଟି, ଯିଏ ପଛେ ପାଟି ଫିଟେଇବ ସିଏ ଖାଇବ 3ଟି। ଏହିପରି ଭାବରେ ଜିଦ୍ଦି ପକାପକି ହେଇ କବାଟ କିଳି ଦୁହେଁ ପିଠାକୁ ଜଗି ଶୋଇଲେ। ରାତି ଅଧକୁ କାହାକୁ ଭୋକ ହେଲେ କାଳେ ସେମାନଙ୍କ ଭିତରୁ କେହି ଉଠି ପିଠା ଖାଇଦବ ବୋଲି ଦୁହେଁ ଚେଇଁ ଶୋଇଲେ। ରାତି ପାହି ସକାଳ ହେଲା। କେହି ଆଉ କବାଟ ଖୋଲିଲେ ନାହିଁ କି କଥା ବି ହେଲେ ନାହିଁ। ସକାଳ ଯାଇ ଖରାବେଳ ହେଲା, ଖରାବେଳ ଯାଇ ସଞ୍ଜ ହେଲା। ଗାଁ ଲୋକେ ବୁଢ଼ାବୁଢ଼ୀଙ୍କୁ ଦିନ ତମାମ ପଦାରେ ନ ଦେଖି, ଦାଣ୍ଡ କବାଟ ଖୋଲା ନଥିବା ଦେଖି କବାଟ ବାଡ଼େଇ ବାଡ଼େଇ ବେଦମ ହେଲେ। ପିଠା ଲୋଭରେ କେହି ପାଟି ନ ଫିଟେଇ ସେହିପରି ଚୁପଚାପ ଶୋଇ ରହିଲେ। ବୁଢ଼ାବୁଢ଼ୀଙ୍କର କ'ଣ ହେଲା ବୋଲି ଗାଁ ଲୋକେ କବାଟ ଭାଙ୍ଗି ଘର ଭିତରେ ପଶି ଦେଖିଲେ ଦୁହେଁ ଶୋଇଛନ୍ତି। ତାଙ୍କୁ ଯେତେ ଗଡ଼େଇ ତଡ଼େଇ ଡକାଡକି କଲେ ସେମାନେ କେହି ପିଠାର ଲୋଭରେ ଆଗ ପାଟି ଫିଟେଇଲେ ନାହିଁ। ଲୋକେ ଭାବିଲେ ବୁଢ଼ାବୁଢ଼ୀ ଦୁଇ ଜଣ ଯାକ ମରିଯାଇଛନ୍ତି। ତାଙ୍କର ତ ପୁଅ ଝିଅ କେହି ନାହାନ୍ତି, ଆମକୁ ଶ୍ମଶାନକୁ ନେଇ ଶବଦାହ କରିବାକୁ ପଡ଼ିବ। ଏମିତି ଭାବି ସେମାନେ 2ଟି କୋକେଇ ବାନ୍ଧି ବୁଢ଼ାବୁଢ଼ୀ ଦୁହିଁଙ୍କୁ ନେଇ ଅଲଗା ଅଲଗା କୋକେଇରେ ରଖି ଶ୍ମଶାନକୁ ଚାଲିଲେ। ତେବେ ବି ବୁଢ଼ାବୁଢ଼ୀ ଦୁହିଁଙ୍କ ଭିତରୁ କେହି ଜଣେ ହେଲେ ବି ପାଟି ଖୋଲିଲେ ନାହିଁ। ସେମାନେ ଶ୍ମଶାନରେ ଜୁଇ ସଜାଡ଼ି ବୁଢ଼ା ବଡ଼ ବୋଲି ପ୍ରଥମେ ଜୁଇ ଉପରେ ନେଇ ଶୁଆଇଦେଲେ। ତେବେ ବି ବୁଢ଼ା ମୁହଁ ଖୋଲିଲା ନାହିଁ। ବୁଢ଼ୀ ତଳେ କୋକେଇରେ ଶୋଇ କଣେଇ କଣେଇ ଚାହୁଁଥାଏ। ଲୋକେ ଯେମିତି ନିଆଁ ନେଇ ଲଗେଇଛନ୍ତି, ବୁଢ଼ା କାଠଗଡ଼କୁ ଠେଲି ଡେଇଁ ପଡ଼ି କହିଲା, ଇଲୋ ମଲିଲୋ। ବୁଢ଼ୀ ଏଇ ମୌକା ଖୋଜୁଥିଲା। ସେ କୋକେଇର ରସି ଛିଣ୍ଡେଇ ଉଠି ପଡ଼ି କହିଲା, ତୁମର 2କୁ ମୋର 3। ଶବ ନେଇ ଯାଇଥିବା ଲୋକ ଥିଲେ ମାତ୍ର 5 ଜଣ। 2 ଆଉ 3 ମିଶି 5 ହେଉଛି। ସେମାନେ ଭାବିଲେ ବୁଢ଼ାବୁଢ଼ୀ ଭୂତ ହେଇ ଜଣେ ଆମ ଭିତରୁ 2ଟିଙ୍କୁ ଆଉ ଜଣେ 3ଟିକୁ ଖାଇବ ବୋଲି କହୁଛନ୍ତି। ସେମାନେ ସବୁ ଛାଡ଼ିଦେଇ ଜୀବନ ବିକଳରେ ଆଗେ ଆଗେ ଦୌଡ଼ିଲେ। ବୁଢ଼ାବୁଢ଼ୀ ପଛେ ପଛେ 2 3 ହେଇ ଦୌଡ଼ି ଦୌଡ଼ି ଘରେ ପହଞ୍ଚି ନିଜ ଭାଗ ଅନୁସାରେ ପିଠା ଖାଇଲେ। ନିଜ ନିଜ ଭିତରେ ବୁଝାମଣା ଠିକ୍ ନ ରହିଲେ ଏମିତି ହଟହଟା ହବାକୁ ହୁଏ।